Good evening, students. ମୋର ଅଭିଭାବକମାନଙ୍କୁ ଅଭିନନ୍ଦନ, ପିତାମାତାଙ୍କୁ ମୋର ସ୍ୱାଗତ, ଅଭିନନ୍ଦନ, ପ୍ରଣାମ। ଆଜି ଆମେ ପିଲାମାନଙ୍କ ପାଇଁ ଦ୍ୱିଘାତ ସମୀକରଣର ମୂଳଦ୍ୱୟର ସ୍ୱରୂପ ବିଷୟରେ ପଢ଼ିବା। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ MCQ question ଆସୁଛି, ସର୍ଟ ଟାଇପ୍ କୋଶ୍ଚିନ୍ ସବୁ ଆସୁଛି। ଆମେ ଦ୍ୱିଘାତ ସମୀକରଣର କିଛି ସମସ୍ତ ଗଣିତ କରିଦେଇଛେ, ଦ୍ୱିଘାତ ସମୀକରଣ ଜାଣିଛେ, x is equal to minus b plus minus root over b square minus 4ac। ଏଇ ଯୋଉ b square minus 4ac, ଏଟାକୁ ଆମେ ପ୍ରଭେଦକ ବୋଲି କହୁଛେ ବା ଡିସ୍କ୍ରିମିନାଣ୍ଟ, ତାକୁ d ବୋଲି ଲେଖୁଛେ। ଏଇ d ଉପରେ, b square minus 4ac ଉପରେ, ଏଇ ମୂଲ୍ୟ ଉପରେ ଆମର ଦ୍ୱିଘାତ ସମୀକରଣର ମୂଳର ସ୍ୱରୂପ ଆମେ ଜାଣିପାରିବା, ନେଚର ଅଫ the roots. ଯଦି d positive ସଂଖ୍ୟା ହେବ, ପଜିଟିଭ ମାନେ greater than 0, d greater than, d ର ଭ୍ୟାଲ୍ୟୁ ଆମେ ବାହାର କରିବା b square minus 4ac ପକେଇକିରି। D greater than 0 ହେଲେ ମୂଳଦ୍ୱୟ ବାସ୍ତବ ଓ ଅସମାନ, ବାସ୍ତବ ହେବେ, ଅଲଗା ଅଲଗା ହେବେ, ଅସମାନ। ଯଦି d is equal to 0 ହେବ, ମୂଳଦ୍ୱୟ ବାସ୍ତବ ହେବେ, ସମାନ ହେବେ, ବାସ୍ତବ ପରିମେୟ ସମାନ, ତାହେଲେ ବାସ୍ତବ ସମାନ। D greater than 0, ଏଇ is equal to 0, greater than ହେଲେ ବାସ୍ତବ, ବାସ୍ତବ ହେଲା, ଅସମାନ ହେଲା। D ଯଦି ଲେସ୍ ଦ୍ୟାନ୍ 0 ହେଲା, d ର ମୂଲ୍ୟ ବାହାରିଲା 0 ଠାରୁ ସାନ, ଅର୍ଥାତ୍ ମାଇନସ୍ ସଂଖ୍ୟା ବାହାରିବ। ମାଇନସ୍ ସଂଖ୍ୟାର ବର୍ଗମୂଳ root b square minus 4ac, root over ଅଛି, ତେଣୁ ମାଇନସ୍ ସଂଖ୍ୟାର ବର୍ଗମୂଳ ହେଇଗଲା ମାନେ ସେଟା ଆସିଯିବ, ମୂଳଦ୍ୱୟ କଣ ହେବେ? ଅବାସ୍ତବ ଓ ଅସମାନ, ଅବାସ୍ତବ ହବ। ଏକ୍ଜାମ୍ପଲ ଦେଖିବା। ଏଇଠି ପ୍ରଥମ କଣ୍ଡିସନ ଯଦି ଡି ଗ୍ରେଟର ଦ୍ୟାନ୍ 0, ଡି ର ମୂଲ୍ୟ ଯଦି ଧନାତ୍ମକ ସଂଖ୍ୟା ବାହାରିଲା, ଗ୍ରେଟର ଦ୍ୟାନ୍ 0 ଅର୍ଥ 0 ଠାରୁ ବଡ ଅର୍ଥ ଧନାତ୍ମକ ସଂଖ୍ୟା, ପଜିଟିଭ ନମ୍ବର, ତାହେଲେ ସେଠି ଦିଟା ଧନାତ୍ମକ ସଂଖ୍ୟା ହେଇପାରୁଛି। ଗୋଟେ ଖାଲି ଧନାତ୍ମକ ସଂଖ୍ୟା, ମନେକର 5 ଗୋଟେ ଧନାତ୍ମକ ସଂଖ୍ୟା କି 7 12 ଗୋଟେ ଧନାତ୍ମକ ସଂଖ୍ୟା, କିନ୍ତୁ 16 ଗୋଟେ ଧନାତ୍ମକ ସଂଖ୍ୟା। 16 ହେଉଛି ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା, 4 ସ୍କୋୟାର। 25 ଯଦି ବାହାରିଲା ଡି ର ମୂଲ୍ୟ ଡି ଇଜ୍ 25, ଏଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା। ତେଣୁ ପୂର୍ଣ୍ଣବର୍ଗ ସଂଖ୍ୟାରେ ମୂଳଦ୍ୱୟ ପରିମେୟ ଆଉ ଅସମାନ, କାହିଁକି ନା ରୁଟ୍ ଓଭର କଲେ +5 -5 ଆସିବ, ପରିମେୟ ସଂଖ୍ୟାରେ ଆସିଲା। ପରିମେୟ ସଂଖ୍ୟାରେ ଆମେ ଜାଣିଛେ, ପରିମେୟ ସଂଖ୍ୟା ରେଖାରେ ଆମେ ସଂଖ୍ୟା ରେଖାରେ ଜାଣିଛେ ମଝିଟା 0, ଡାହାଣ ପଟକୁ ପ୍ଲସ୍, ବାମ ପଟକୁ ମାଇନସ୍ ରହିବ। ତ +5 -5, +4 -4, +3 -3। ତେଣୁ ମୂଳଦ୍ୱୟ ଏଠି ଯଦି ଡି ଗ୍ରେଟର ଦ୍ୟାନ୍ 0 ହେଲା, ମୂଳଦ୍ୱୟ ବାସ୍ତବ ଅସମାନ ଲେଖିଦେଲେ ଚଳିବ। ଯଦି ପୂର୍ଣ୍ଣ ସଂଖ୍ୟା ଆସିଲା, ତାହେଲେ ମୂଳଦ୍ୱୟ ପରିମେୟ ଓ ଅସମାନ। ଯଦି ପୂର୍ଣ୍ଣ ସଂଖ୍ୟା ନୁହେଁ, 11 ଆସିଲା କି 13 ଆସିଲା, ତାହେଲେ ମୂଳଦ୍ୱୟ ଅପରିମେୟ ଓ ଅସମାନ। ଯଦି d greater than 0 equal to 0 ହେଲା, ତେଣୁ ମୂଳଦ୍ୱୟ ବାସ୍ତବ ପରିମେୟ ସମାନ। ଡି ଲେସ୍ ଦ୍ୟାନ୍ 0 ହେଲେ ଜାଣିବ ଯେ ନେଗେଟିଭ ସଂଖ୍ୟା ଆସିଲା, ତାର ରୁଟ୍ ଓଭର ହବ ଅବାସ୍ତବ ଓ ଅସମାନ। ଏକ୍ଜାମ୍ପଲ ଦେଖିବା। X square minus 2x minus 8 equal 0। ଏଠି କେତେ x square? 1 x square। ଏଠି ଏ ର ମୂଲ୍ୟ 1। ତାହେଲେ ଏକ୍ସ ସମୀକରଣ a is equal to 1, b is equal to -2, c is equal to -8। ତାହେଲେ ପ୍ରଭେଦକ d is equal କେତେ? B square minus 4ac is equal to b ର ମୂଲ୍ୟ -2, -2 square minus 4 into a ର ମୂଲ୍ୟ 1 into c ର ମୂଲ୍ୟ -8। -2 square plus 4 plus 4 ହେଇଗଲା, ମାଇନସ୍ ମାଇନସ୍ ହେଲେ ପ୍ଲସ୍, 4 କେ 4 ଅଷ୍ଟା 32, 32 4 କେତେ ହେଲା? 36। ଡି ର ମୂଲ୍ୟ ଗ୍ରେଟର ଦ୍ୟାନ୍ 0 ଆସିଲା, 36ଟା ଗ୍ରେଟର ଦ୍ୟାନ୍ 0। ତେଣୁ ଡି ଗ୍ରେଟର ଦ୍ୟାନ୍ 0 ମାନେ ଆମ କୋଉ କଣ୍ଡିସନ ଆସିବ? ମୂଳଦ୍ୱୟ ବାସ୍ତବ ଅସମାନ। ଯେହେତୁ ଏଇଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା, ତେଣୁ ପୂର୍ଣ୍ଣବର୍ଗ ସଂଖ୍ୟାରେ କଣ ଆସୁଛି? ମୂଳଦ୍ୱୟ ପରିମେୟ ଅସମାନ। ତେଣୁ ମୂଳଦ୍ୱୟ ବାସ୍ତବ ଅସମାନ କିମ୍ବା ମୂଳଦ୍ୱୟ ପରିମେୟ ଅସମାନ, ଦିଟା ଯାକ ଲେଖିଲେ ମଧ୍ୟ ଠିକ। ତେଣୁ ଗୋଟେ ଏକ୍ଜାମ୍ପଲ ଆମେ ଜାଣିଲେ। ଏବେ ମୂଳଦ୍ୱୟର ସ୍ୱରୂପ ବା ନେଚର ଅଫ ରୁଟ୍ସ ବିଷୟରେ ସବୁ ଜାଣିଗଲ, ଗୋଟେ ଏକ୍ଜାମ୍ପଲ ଜାଣିଲ। ଏବେ ଗୋଟେ କୋଶ୍ଚିନ୍ କରିବା। ଆଉ ଏକ୍ସଟ୍ରା MCQ question ଗୁଡ଼ା କରାହେଇନି ଆଜି। ଆଜି ଆମେ MCQ question ଉପରେ କରିବା। ଯେତେ MCQ question ଅଛି ମୂଳଦ୍ୱୟର ସ୍ୱରୂପ ଉପରେ, ସେଟା ସବୁ ସର୍ଟ କୋଶ୍ଚିନ୍ ଗୁଡ଼ା କରିବା। ଆଉ ତ କେହି କମେଣ୍ଟସରେ କିଛି ପଚାରୁନାହାନ୍ତି ପିଲାମାନେ। ପିଲାମାନେ ସିନା ପାଠ ପଢିଲେ ହୁଅନ୍ତା, ପାଠ ନ ପଢିକିରି ଆଉ କଣ କରିବେ? ପିଲାମାନଙ୍କର ଆଉ ପାଠ ପଢିବା ପ୍ରତି ଆଗ୍ରହ ନାହିଁ। ଗୋଟେ ଇକ୍ୱେସନ ଦେଇଛି, x square minus 4x plus 4 is equal to 0। ଏଠାରେ a କେତେ? A is equal to 1 x square, b କେତେ ଅଛି? -4, C is equal to 4। ଅତଏବ ପ୍ରଭେଦକ d is equal to କେତେ? B square minus 4ac is equal to d ର ମୂଲ୍ୟ କେତେ? ମାଇନସ୍ 4 ର ସ୍କୋୟାର ମାଇନସ୍ 4 ଇଣ୍ଟୁ a ର ମୂଲ୍ୟ 1, c ର ମୂଲ୍ୟ 4, ମାଇନସ୍ ସ୍କୋୟାର ପ୍ଲସ୍ 4 ଚଉକ 16 ମାଇନସ୍ 4 ଚଉକ 16 equal to 0। D ର ମୂଲ୍ୟ 0 ହେଲା, ତ d is equal to 0। ତାହେଲେ କଣ ହବ? ବିଜୋଡ଼ ବାସ୍ତବ ସମାନ। ବିଜୋଡ଼ ଲେଖ, ମୂଳ ବିଜୋଡ଼ ବାସ୍ତବ ଓ ସମାନ। ଆଉ ଗୋଟେ କ୍ୱେଶ୍ଚିନ୍ ଦେଇଛି, x square minus 5x plus 6 equal to 0 ସମୀକରଣର ପ୍ରଭେଦକ କେତେ? Equal 0। ସମୀକରଣର a is equal କେତେ? 1, b is equal to minus 5, c is equal to 6। ପ୍ରଭେଦକ ପଚାରିଛି। ଅତଏବ ପ୍ରଭେଦକୁ କଣ କହନ୍ତି? D is equal to b square minus 4ac is equal to d ର ମୂଲ୍ୟ କେତେ? Minus 5 square minus 4 into a ର ମୂଲ୍ୟ 1, c ର ମୂଲ୍ୟ 6, minus square plus minus square plus 5 ପଞ୍ଚା 25, 6 ଚଉକ 24 କେ 24 equal to 1। ତାର ପ୍ରଭେଦକ 1, ତାହେଲେ d ର ମୂଲ୍ୟ greater than 0, d is equal to 1, greater than 0, d greater than 0। ତାହେଲେ ବିଜୋଡ଼ କଣ হবে? ସେ ପଚାରିଛି ପ୍ରଭେଦକ କେତେ? ପ୍ରଭେଦକ 1 ହବ। ଯଦି ମୂଳଦ୍ୱୟ ସ୍ୱରୂପ ଥାନ୍ତା, ଗ୍ରେଟର ଦ୍ୟାନ୍ 0 ହେଲା ବାସ୍ତବ ଅସମାନ, ବାସ୍ତବ ଅସମାନ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, x square plus bx minus c is equal to 0 ସମୀକରଣର କଣ ପଚାରିଛି? ସମୀକରଣର ମୂଳଦ୍ୱୟର ସମଷ୍ଟି, ମୂଳଦ୍ୱୟର ସମଷ୍ଟି କେତେ ପଚାରିଛି। ଆନ୍ସର ଦେଇଛି, ବାଛିବାକୁ କହିଛି। ମୂଳଦ୍ୱୟ ସମଷ୍ଟି ସୂତ୍ର କଣ? Alpha plus beta is equal to minus b by a। Minus b କେତେ? ମାଇନସ୍ ଏ ର ମୂଲ୍ୟ 1, minus b by a answer। ଆଉ ଗୋଟେ ସମୀକରଣ ଦେଇଛି, x square plus bx plus c is equal to 0 ସମୀକରଣର ମୂଳଦ୍ୱୟର ଗୁଣଫଳ alpha into beta। Alpha into beta ସୂତ୍ର କଣ? C by a। ଏଟା ହଉଛି ଆନ୍ସରଟା। ଏ ସୂତ୍ରଟା ପଚାରି ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ସର୍ଟ ଟାଇପ କ୍ୱେଶ୍ଚିନ୍ MCQ ରେ ଆସୁଛି। ଦେଇଛି 1 ଓ ମାଇନସ୍ 1, 1 ଓ ମାଇନସ୍ 1 ମୂଳ ବିଶିଷ୍ଟ ଦ୍ୱିଘାତ ସମୀକରଣଟି କେତେ ହବ? ତାହେଲେ ଆଲଫା ହେଲା 1, ବିଟା ହେଲା ମାଇନସ୍ 1। ତାହେଲେ ସମୀକରଣଟି ସୂତ୍ର କଣ? X square minus x whole into alpha plus beta plus alpha into beta is equal to 0। ତାହେଲେ x square minus x whole into 1 plus minus 1 plus 1 into minus 1 is equal to 0. X square minus x whole into plus 1 minus 1 କେତେ? 0 minus 1 is equal to 0. X square minus 0, x 0 g 0, x square minus 1 is equal to 0। ସମୀକରଣଟା ହେଲା ଏଇଟା ସମୀକରଣ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, x square equal to 0 ସମୀକରଣର ମୂଳ ଦ୍ୱୟ କେତେ? X square is equal to 0 ସମୀକରଣର 0 ସମୀକରଣର ମୂଳ ଦ୍ୱୟ କେତେ ଆସିବ? ଯଦି x square 0 ହେଲା, x equal କେତେ? 0 ରୁଟ୍ ଓଭର 0, ମୂଳ ଦ୍ୱୟ ସମାନ 0 ହେଲା, ଆଲଫା 0 ବିଟା ବି 0। ମୂଳ ସମାନ ନୁହନ୍ତି, ସମାନ। ତାପରେ ଦେଇଛି ଆଉ ଗୋଟେ question, 3x square minus 2x, 3x square minus 2x minus 1 is equal to 0 ର ମୂଳଦ୍ୱୟର ସମଷ୍ଟି।
Alpha plus beta ସୂତ୍ର କ'ଣ? Minus b by a. Minus b ର ମୂଲ୍ୟ -2 ବାଇ ଏ ର ମୂଲ୍ୟ 3, minus minus plus 2 by 3। ଆଚ୍ଛା, ଯାହା ପଚାରିଥିବ ତା ଦେହରୁ ବାଛିଦେବ, ଏ ବି ସି ଡି ଅପସନ୍ ଦେଇଥାଇପାରେ। ତାପରେ ଦେଇଛି ଆଉ ଗୋଟେ ସମୀକରଣ ଦେଇଛି, 3x square minus 2x minus 1 equal to 0 ର ବୀଜଦ୍ୱୟର ଗୁଣଫଳ ଆଲଫା ଇଣ୍ଟୁ ବିଟା। ଏ ସୂତ୍ର କ'ଣ? ସି ବାଇ ଏ। ସି ର ମୂଲ୍ୟ କେତେ? -1, ଏ ର ମୂଲ୍ୟ 3, -1 ଦେଇଛି। ଏ ହେଲା very short type question. Next question କୁ ଯିବା। ଏଟା ସବୁ 2 ନମ୍ବର, 1 ନମ୍ବର ଦିଆଗଲା। ଏବେ ଆସିବ 2 ନମ୍ବରିକିଆ କ୍ୱେଶ୍ଚିନ୍। 2 ନମ୍ବରିକିଆ କଣ ଅଛି ଦେଖିବା। ଗୋଟେ ସମୀକରଣର ମୂଳଦ୍ୱୟ 3 ଆଉ 5। ମୂଳଦ୍ୱୟ କେତେ ଦେଇଛି? ମୂଳଦ୍ୱୟ alpha is equal to 3, beta is equal to minus 5। 3 O minus 5, ସମୀକରଣଟି କେତେ ହବ? ଅତଏବ ସମୀକରଣଟି ପଚାରିଛି, ମୂଳ ଦିଟା ଦେଲା, ସମୀକରଣ ସୂତ୍ର କଣ? X square minus x whole into alpha plus beta plus alpha into beta is equal to 0। ମୂଲ୍ୟ ପକେଇଦେବା ଖାଲି। ତାହେଲେ x square minus x whole into ଆଲଫାର ମୂଲ୍ୟ 3 ପ୍ଲସ୍ ମାଇନସ୍ 5। ତାହେଲେ ଏଇଟା କୁଟିଳ ବନେଇ ଦିଆ plus 3 into minus 5 equal to 0। ତାହେଲେ x square minus x whole into 3 minus 5 କେତେ? Minus 2 plus minus minus 3 ପଞ୍ଚା 15 is equal to 0। ତାହେଲେ x square minus plus minus minus plus 2x minus 15 equal to 0। ଏଇଟା ହେଲା ସମୀକରଣ, ଯେଉଁ ସମୀକରଣ ବୀଜଦ୍ୱୟ 3 and minus 5। Next question ଦେଇଛି, ଗୋଟେ ଇକ୍ୱେସନ ଦେଇଛି, 4x square minus 2x plus c is equal to 0 ର ମୂଳଦ୍ୱୟ ଏକ ଓ ଅଭିନ୍ନ। ର ମୂଳଦ୍ୱୟ ଏକ ଓ ଅଭିନ୍ନ, ଭିନ୍ନ ମାନେ ଅଲଗା, ଅଭିନ୍ନ ମାନେ ସମାନ, ତା ଅର୍ଥ ଏକ ଓ ସମାନ, ଏକ ଓ ସମାନ। କେମିତିକା ପରୀକ୍ଷା କରିବା। ହେଲେ c is equal to କେତେ? ତାହେଲେ ମୂଳଦ୍ୱୟ ହେଉଛି ଏକ ଓ ଅଭିନ୍ନ କେତେବେଳେ? ଅତଏବ d is equal to 0। D ର ମୂଲ୍ୟ କେତେ? B square minus 4ac is equal to 0। ଏଇ କଣ୍ଡିସନରେ ମୂଳଦ୍ୱୟ ସମାନ, ଏକ ଆଉ ସମାନ। ତାହେଲେ b ର ମୂଲ୍ୟ କେତେ ହେଉଛି? B ର ମୂଲ୍ୟ -2, -2 ର ସ୍କୋୟାର ମାଇନସ୍ 4 ଇଣ୍ଟୁ a ର ମୂଲ୍ୟ 4 ଇଣ୍ଟୁ c ର ମୂଲ୍ୟ c is equal to 0। ତାହେଲେ ମାଇନସ୍ ସ୍କୋୟାର ପ୍ଲସ୍ 2 ର ସ୍କୋୟାର 4, ମାଇନସ୍ 4 ଚଉକ 16 c is equal to 0। ତାହେଲେ 16 c ସେପଟକୁ ଗଲେ ବି 16 c is equal to 4, c is equal to 4 by 16, 1 ଚଉକ 4। ଆଚ୍ଛା, c ର ମାନ କେତେ ପଚାରିଛି। ହେଲା, ତେଣୁ MCQ question ଆସିଗଲା। ଆଉ ଗୋଟେ ପଚାରିଛି, ଗୋଟେ ସମୀକରଣ ମୂଳଦ୍ୱୟ -6, ଏ ମୂଳଦ୍ୱୟ alpha is equal to -6, beta is equal to 8, ସମୀକରଣଟି କେତେ? ତା ସୂତ୍ର କଣ? X square minus 6 plus x, sorry, x square minus x whole into alpha plus beta minus 6 plus 8 plus alpha into beta 6 into minus 6 into 8 equal to 0। ତାହେଲେ x square minus 8 ରେ minus 6 ମିଶେଇଲେ କେତେ ହବ? Minus x into 2 minus x into 2 minus 848 equal to 0। X square plus 2x minus 48 equal to 0। ଏଇଟା ହେଉଛି ସମୀକରଣ। ଆଉ ଗୋଟେ ସମୀକରଣ ଦେଇଛି, ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା। ଏଇଟା ସହଜରେ ଜାଣିପାରିବେନି ପିଲା, ଭୁଲ କରିଦେବେ। ଟ୍ରିକ୍ ଅଛି ଆର, ଟ୍ରିକ୍ ହିସାବରେ କରିବେ। କଣ ଦେଇଛି? 3x square 3x square plus 2 root 5x minus 5 is equal to 0 ର ମୂଳଦ୍ୱୟ ଆଲଫା ଓ ବିଟା ହେଲେ କଣ ପଚାରିଛି? Alpha into beta is equal କେତେ? ଆଲଫା ଇଣ୍ଟୁ ବିଟା ସୂତ୍ର କଣ? ସି ବାଇ ଏ, ବିନ୍ଦୁର ଗୁଣଫଳ। ସି ର ମୂଲ୍ୟ -5, ଏ ର ମୂଲ୍ୟ -5 8। Answer option B, 3, 2 root 5, 2 root 5 3, -5 8 3। ଯଦି ପଚାରିଥାନ୍ତା ବୀଜଦ୍ୱୟର ଯୋଗଫଳ ଆଲଫା ପ୍ଲସ୍ ବିଟା ଯଦି ପଚାରିଥାନ୍ତା, କଣ ସୂତ୍ର ହେଇଥାନ୍ତା? Minus b by a, minus b ର ମୂଲ୍ୟ କେତେ? 2 root 5, ଏ ର ମୂଲ୍ୟ କେତେ? 3। ଏଇଟା ଆନ୍ସର। ଆଲଫା ଇଣ୍ଟୁ ବିଟା ପଚାରିଛି, alpha into beta c by a, alpha plus beta minus b by। ଯୋଉଟା ପଚାରିବ ସେଟା କରିଦେବ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି MCQ question, 4x square minus 2x plus 1 by 4 is equal to 0 ର ମୂଳଦ୍ୱୟ ଆଲଫା ଓ ବିଟା ପଚାରିଛି। କଣ? ଆଲଫା ବିଟା ହେଲେ alpha plus beta is equal କେତେ? ଆଲଫା ପ୍ଲସ୍ ବିଟା ମାନେ ମୂଳଦ୍ୱୟର ସମଷ୍ଟି ସୂତ୍ର କଣ? Minus b by a, minus b ର ମୂଲ୍ୟ -2, ଏ ର ମୂଲ୍ୟ କେତେ? 4, ମାଇନସ୍ ମାଇନସ୍ ହେଲେ plus 2 by 4 is equal to ଦୁଇଟା କାଟିଲେ 1 2। ଅପସନ ଦେଇଛି 1 by 16, 4, 1 by 2, minus 8। C is correct. Next question ପଚାରିଛି, ଏଟା ଲେଖିଦେବା, ଏଇଟା ଇମ୍ପୋର୍ଟାଣ୍ଟଟା। ଏଇ କୋଶ୍ଚିନ୍ଟା ଟିକେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ସେ MCQ ବା 2 ନମ୍ବରରେ ପଚାରିପାରେ, ବେଳେବେଳେ MCQ ରେ ପଚାରିପାରେ। ପଚାରିଛି 4x square plus 3x plus 7 is equal to 0 ସମୀକରଣର 0। ସବୁବେଳେ ସମୀକରଣର ମୂଳଦ୍ୱୟ କଣ? ସମୀକରଣର ମୂଳଦ୍ୱୟ ଆଲଫା ବିଟା, ମୂଳଦ୍ୱୟ ଆଲଫା ଓ ବିଟା ହେଲେ କଣ ପଚାରିଛି? କଣ ପଚାରିଛି? 1 by alpha plus 1 by beta। ଦେଖ, 1 by alpha, 1 by beta ଲସାଗୁ କେତେ ହବ? ଆଲଫା ବିଟା। ଆଲଫା ହେଲେ ବିଟା ପଡ଼ିଲା ବିଟା ପ୍ଲସ୍ ବିଟା ହେଲେ ଆଲଫା ପଡ଼ିଲା ଆଲଫା। ତାମାନେ alpha plus beta by alpha into beta। Alpha plus beta କେତେ? Minus b by a, minus b by a divide by c by a equal minus b ର ମୂଲ୍ୟ କେତେ? 3 ବାଇ ଏ ର ମୂଲ୍ୟ କେତେ? 4 ଡିଭାଇଡ ବାଇ ସି ର ମୂଲ୍ୟ କେତେ? 7 ବାଇ ଏ ର ମୂଲ୍ୟ କେତେ? ଏଇଟା ହରା ଉଲ୍ଟି ଗୁଣିଦେବା, ତାହେଲେ minus 3 by 4 into 4 by 7। 4 4 କଟିଗଲା, କେତେ ହେଲା? Minus 3 by 7 ହେଉଛି ଆନ୍ସର। ଆନ୍ସର ଦେଇଛି 3 by 7, minus 3 by 7, 7 by 3, minus 7 by 3। B is correct, B is correct. ତେଣୁ ପ୍ରାୟ MCQ question ସରିଗଲା। ଦ୍ୱିଘାତ ସମୀକରଣ ସବୁ ପ୍ରକାର ଗଣିତ ଶେଷ। ଯଦି ଟେଷ୍ଟ ପେପରରୁ କିଛି ଏକ୍ସଟ୍ରା କୋଶ୍ଚିନ୍ ପାଇବେ, ତାହେଲେ ମୋତେ 9493728691 8 ଏଇ ନମ୍ବରରେ ଫୋନ୍ କରିବେ କିମ୍ବା ହ୍ୱାଟ୍ସଆପରେ କୋଶ୍ଚିନ୍ ପଠେଇଲେ ମୁଁ ତାର ସମାଧାନ କରି ପଠେଇବି। ଆଜି ପାଇଁ ଏତିକି, thank you.